ଖସୁଛି ସଂକ୍ରମଣ, ହେଲେ ରେକର୍ଡ କରୁଛି ମୃତ୍ୟୁ। ବିହାର ସଂଖ୍ୟାରେ ସଂଶୋଧନ ପରେ ଦେଶରେ ଦିନକରେ 6148 ମୃତ। ରାଜ୍ୟରେ ମଧ୍ୟ ଜାରି ରହିଛି 40+ ଟ୍ରେଣ୍ଡ। 10 ଦିନରେ ଗଲାଣି 413 ପ୍ରାଣ। ମହିଳାଙ୍କ ତୁଳନାରେ ଯାଉଛି 3 ଗୁଣା ଅଧିକ ପୁରୁଷଙ୍କ ଜୀବନ। ମୁମ୍ବାଇରେ ଅବିଶ୍ରାନ୍ତ ବର୍ଷାରେ ପଶ୍ଚିମ ମଲାଡରେ ଆପାର୍ଟମେଣ୍ଟ ଭୁଶୁଡ଼ି 8 ଶିଶୁଙ୍କ ସମେତ 11 ମୃତ, 7 ଆହତ। ଭଗ୍ନାବଶେଷ ତଳେ ଆଉ କିଛି ଲୋକ ଫସି ରହିଥିବାର ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାମ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 48 ଘଣ୍ଟା ଭିତରେ ସାରା ରାଜ୍ୟକୁ ଛୁଇଁବାର ସୂଚନା। ଏପଟେ ଲଘୁଚାପର ପ୍ରଭାବରେ 14 ଯାଏଁ ପ୍ରବଳ ବର୍ଷାର ପୂର୍ବାନୁମାନ। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଜଳସମ୍ପଦ ବିଭାଗର ଆଗୁଆ ପ୍ରସ୍ତୁତି। ଏଥର ବି ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସେବାୟତଙ୍କ ପାଇଁ ଜରୁରୀ କରୋନା ଟିକାର ଡବଲ ଡୋଜ୍ କିମ୍ବା RT-PCR negative report. କେବଳ ପୁରୀରେ ଅନୁମତିକୁ ନେଇ ଅନ୍ୟ ମନ୍ଦିର ସେବାୟତଙ୍କ ଆପତ୍ତି। ବାତ୍ୟା ୟାସ୍ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଏବଂ ଅଣ ଜଳସେଚିତ ପାଇଁ 6800 ଟଙ୍କା ସବସିଡି। ଲୁଣି ପାଣି ମାଡ଼ି ଯାଇଥିବା ଭଦ୍ରକ, ବାଲେଶ୍ୱର ପାଇଁ ସ୍ୱତନ୍ତ୍ର ସହାୟତା। ମାରିବି ମାରି ପାରିଲାନି ମରଣ। ମୃତ୍ୟୁ ପରେ ମଧ୍ୟ ଅନ୍ୟ ଶରୀରରେ ଦୁନିଆ ଦେଖିବେ, ଆଉ କାହା ଛାତିର ସ୍ପନ୍ଦନ ହେବେ। ସୁରତର କାମିନୀ ମରିବା ପୂର୍ବରୁ 7 ଜଣଙ୍କୁ ଅଙ୍ଗଦାନ କରି ଦେଇଗଲେ ନୂଆ ଜୀବନ। ଏବଂ ସ୍ୱାମୀର ମଙ୍ଗଳ ମନାସି ସଧବାଙ୍କ ସାବିତ୍ରୀ ବ୍ରତ। କିଏ ପତି ପାଇଁ ନିଜ ଆୟୁଷ ଦେବାକୁ ପ୍ରସ୍ତୁତ ତ କିଏ ସିନ୍ଦୁର ରକ୍ଷା ପାଇଁ ମାଗି ଚାଲିଛି ଆଶୀର୍ବାଦ। ଇକ୍ମୋ ଚିକିତ୍ସାରେ ଥାଇ ଜୀବନ ସହିତ ଯୁଝୁଥିବା ସତ୍ୟବାନଙ୍କ ଲାଗି ଦେଖିବା ଦୁଇ ସାବିତ୍ରୀଙ୍କ ସଂଘର୍ଷର ଗାଥା।